ହରି ଓମ୍, ଜୟ ଗୁରୁ ବାବା ବୈକୁଣ୍ଠନାଥ। ମୋ ନାମ ହେଉଛି ଶ୍ରୀ ଅମ୍ବୁଜ ବଲ୍ଲଭ ସାହୁ। ଆମ ଘର ହେଉଛି ଭୁବନ ବ୍ଲକସ୍ଥ ମହୁଲପାଳ ଗ୍ରାମରେ। ମୁଁ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରିତ। କୁହ ଗିରି ଟେକା, ସତେ ଏ ଜୀବନେ ଥରେ ମିଳିବ ଦେଖା। କୁହ ଗିରି ଟେକା, ପଦ କଞ୍ଜେ ନୂପୁର ଚାଳି, ତିନି ବାଙ୍କେ ନାଚିବ ଢଳି, ହେ ନାଚିବ ଢଳି। ଅଧରେ ମୁରଲି ବାଇ ଦେଉଥିବ, ଚୌପାଶେ ଗୋପୀ ଗୋପାଳ ସଖା। କୁହ ଗିରି ଟେକା, କଳା ବଦନେ ଦରହାସ, ଦେଖି ନେତ୍ର ହେବ ସନ୍ତୋଷ, ମୋ ହେବ ସନ୍ତୋଷ। କୁଙ୍କୁମ ଗୋଳାରେ ଶ୍ରୀମୁଖ ମଣ୍ଡଳ ମଣ୍ଡି ଦେଇଥିବ କନକ ଟିପା। କୁହ ଗିରି ଟେକା, ଶିଖା ପରେ ମୟୂର ଚୂଳ ଦିଶୁଥିବ କେଡ଼େ ମଞ୍ଜୁଳ, ହେ କେଡ଼େ ମଞ୍ଜୁଳ। ନିକୁଞ୍ଜ କାନନ କାଳିଆ ହାତୀରେ କହୁଛି ଜୀବନେ ନ ଦେବ ଧୋକା। କୁହ ଗିରି ଟେକା, କି କହିବ ଅମ୍ବୁ ଭାବନା, କି ନ ଜାଣ ହେ ନନ୍ଦ କହ୍ନା। ଉଡ଼ିଯିବ ସତେ ଏ ଜୀବନ ପକ୍ଷୀ, ରଟି ରାଧେ କୃଷ୍ଣ ନାମକୁ ଏକା। କୁହ ଗିରି ଟେକା, ସତେ ଏ ଜୀବନେ ଥରେ ମିଳିବ ଦେଖା। କୁହ ଗିରି ଟେକା। ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ ପ୍ରଭୁଙ୍କ ଦର୍ଶନ। ସେଥିପାଇଁ ଜୀବନରେ କେତେ ସାଧନା କରିବ ସେ ସେହି ସୁନ୍ଦର କମନୀୟ ମୂର୍ତ୍ତି କୃଷ୍ଣଙ୍କର ସ୍ୱରୂପ ଦର୍ଶନ ପାଇଁ। ବାବା ବୈକୁଣ୍ଠନାଥଙ୍କ କୃପାରୁ ଏଇ ଯେଉଁ ଭଜନଟି ବୋଲିଲି, ତାର ଲକ୍ଷ୍ୟ କେବଳ ଶେଷ ମୁହୂର୍ତ୍ତରେ ସେଇ ଭଗବାନଙ୍କ ନାମ ସ୍ମରଣ କରି, ତାଙ୍କ ରୂପ ଧ୍ୟାନ କରି, ଉଡ଼ିଯିବ ସତେ ଏ ଜୀବନ ପକ୍ଷୀ, ଗାଇ ରାଧେ କୃଷ୍ଣ ନାମକୁ ଏକା। କୁହ ଗିରି ଟେକା।